ଦୁଇଟି ଲବଙ୍ଗ ଏହି ଜାଗାରେ ରଖିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ପ୍ରେମରେ ତଡ଼ପିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଯେଉଁ ଝିଅ ଆପଣଙ୍କୁ ଭାव ଦେଉନି, ଇଗ୍ନୋର କରୁଛି, ସିଏ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହାର ପ୍ରୟୋଗରେ ଆପଣ କାହାକୁ ବି ବଶୀଭୂତ କରିପାରିବେ। ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ତେବେ ଏହି ବିଧିକୁ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ। ଯେମିତିକି ଯେଉଁ ଝିଅ ବା ବିବାହିତା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ଗୋଟିଏ ବାଳ ଆଣିବେ ଏବଂ ଦୁଇଟି ଲବଙ୍ଗ ଆଉ ଲାଲ ସିନ୍ଦୁର ଆଣିବେ। ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କୁ ଦେଖେଇବା ପାଇଁ ଝିଅର ବାଳ ଜାଗାରେ କଳା ସୂତା ଆଣିଛି, କିନ୍ତୁ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ମାତ୍ର ଗୋଟିଏ ବାଳ ଆଣିବେ। ଠିକ୍ ଅଛି? ତେବେ ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ରବିବାର ଆଉ ସୋମବାର ଦିନ କରିବେ, କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ନେଇ କୌଣସି ଏକ ଜାଗାରେ ବସିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଦୁଇଟି ଲବଙ୍ଗକୁ ସେ ଝିଅ ବା ମହିଳାର ବାଳରେ ଭଲ ଭାବରେ ଗୁଡ଼େଇ ଗୁଡ଼େଇ ବାନ୍ଧିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି କିମ୍ବା କୌଣସି ଖରାପ କାମ ପାଇଁ ଏହାର ପ୍ରୟୋଗ କରିବେନି। ଠିକ୍ ଅଛି? ଦେଖନ୍ତୁ, ଏହିପରି ବାନ୍ଧି ସାରିବା ପରେ ଖଣ୍ଡେ କାଗଜରେ ଟିକେ ସିନ୍ଦୁର ନେବେ। ତା ଉପରେ ଏହି ଲବଙ୍ଗକୁ ରଖି କାଗଜକୁ ଭଲ ଭାବରେ ମୋଡ଼ି ପୁଡ଼ିଆ କରିଦେବେ। ତାପରେ ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର କହିବି। ଏହି ମନ୍ତ୍ରକୁ 5 ଥର ପଢ଼ି ପୁଡ଼ିଆରେ ଫୁଙ୍କିଦେବେ। ମନ୍ତ୍ରଟି ହେଉଛି ଓମ୍ କାମିନୀ କାମଂ ସର୍ବେ ବଶଂ ଭବ ସ୍ୱାହା। ଓମ୍ କାମିନୀ କାମଂ ସର୍ବେ ବଶଂ ଭବ ସ୍ୱାହା। ଏହି ମନ୍ତ୍ରକୁ 5 ଥର ପଢ଼ି ସାରିବା ପରେ ଏହି ପୁଡ଼ିଆରେ ଫୁଙ୍କିଦେବେ। ତାପରେ ଏହି ପୁଡ଼ିଆକୁ ନିଜ ଶରୀରରେ ଯେଉଁ ଜାଗାରେ ଅଧିକ ଝାଳ ବାହାରୁଥିବ ସେଇ ଜାଗାରେ ଚାପିକି ରଖିବେ, ଯେମିତି ଆପଣଙ୍କ ଝାଳରେ ଇଏ ଓଦା ହୋଇଯିବ। ତାପରେ ଏହାକୁ ନେଇ ନିଜ ଆଲମିରାରେ ରଖିଦେବେ। ଏହି ବିଧିଟି କରିବା ପରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।